କେଉଁ ପରିସ୍ଥିତିରେ ବ୍ୟାଙ୍କକୁ କଙ୍କାଳ ଆଣିଲେ ଜିତୁ ମୁଣ୍ଡା? କେନ୍ଦୁଝର ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ଏବଂ ଜିତୁଙ୍କ ଘରେ ଉତ୍ତରାଞ୍ଚଳ ଆରଡିସି ତଦନ୍ତ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ବେଦନହୀନତାକୁ କରିଛନ୍ତି ଦାୟୀ। କାଗଜପତ୍ର ବାହାନାରେ ହଇରାଣ କରାଯାଇଥିଲା। ଭଉଣୀ ମୃତ୍ୟୁର 3 ମାସ ପରେ ମଧ୍ୟ ମିଳିନଥିଲା ଡେଥ୍ ସାର୍ଟିଫିକେଟ୍। କାଠଗଡ଼ାରେ ସ୍ଥାନୀୟ ପଞ୍ଚାୟତ ଏବଂ ତହସିଲ କାର୍ଯ୍ୟାଳୟ। ପରବର୍ତ୍ତୀ ଖବର, ବିଧାନସଭାରେ କେନ୍ଦୁଝର କଙ୍କାଳ ଝଡ଼। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣା ଲଜ୍ଜାଜନକ, ମହିଳାଙ୍କ ପ୍ରତି ଅମାନୁଷିକତା ଦର୍ଶାଉଛି ପ୍ରଶାସନିକର ସମ୍ବେଦନହୀନତାର ଏବଂ ଦାୟିତ୍ୱହୀନତାର ଇଏ ଚିତ୍ର। ଆଲୋଚନା ଦାବି କରି କଂଗ୍ରେସର କକ୍ଷତ୍ୟାଗ, ଅଯଥା ରାଜନୀତି କରା ନ ଯାଉ ବୋଲି ବିଜେପି କହିଛି। ପରବର୍ତ୍ତୀ ଖବର ରହିଛି, ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭା ସରଗରମ ହୋଇଛି। ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ରାଜନୀତିରେ ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। ନବୀନ କହିଛନ୍ତି, ମହିଳା ସଶକ୍ତିକରଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ସୀମା ପୁନଃ ନିର୍ଦ୍ଧାରଣ ଯୋଡ଼ିବା ନେଇ କଲେ ପ୍ରଶ୍ନ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଏବଂ କଂଗ୍ରେସ ମୁହାଁମୁହିଁ ହେଉଛନ୍ତି। ପରବର୍ତ୍ତୀ ଖବର, ସତ ହେବ କି ଏକ୍ଜିଟ୍ ପୋଲ୍ର ଆକଳନ? ପଶ୍ଚିମବଙ୍ଗରେ ବିଜେପି ସପକ୍ଷରେ ପୋଲ୍ ସଂସ୍ଥାର ଆକଳନ ନେଇ ବଢ଼ିଲା ଚର୍ଚ୍ଚା। 2021ରେ ଆକଳନ ଥିଲା ବିପରୀତ। ମମତାଙ୍କ ଦମ୍ଭୋକ୍ତି, 226 ଆସନରେ ଜିତିବ ଟିଏମ୍ସି। ତାମିଲନାଡୁରେ କିଙ୍ଗ ହେବେ କି ସୁପରଷ୍ଟାର ବିଜୟ? ଟିଭିକେ ପକ୍ଷରେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ। ମେ 4 ଫଳାଫଳକୁ ଅପେକ୍ଷା। ପରବର୍ତ୍ତୀ ଖବର, ଢେଙ୍କାନାଳ ଭାପୁରରେ ଛାତିଥରା କାଣ୍ଡ ଦେଖିବାକୁ ମିଳୁଛି। ଏକୁଟିଆ ପାଇ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଧରା ନ ପଡ଼ିବା ପାଇଁ ମୁହଁକୁ ଧାରୁଆ ଅସ୍ତ୍ରରେ ହାଣିଲା ଦୁର୍ବୃତ୍ତ। କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କର ମୃତ୍ୟୁ ସହ ସଂଗ୍ରାମ। 72 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀଙ୍କର ଦାବି ରହିଛି। ଗାଁରେ ସ୍ଥିତି ଅନୁଧ୍ୟାନ କରିଛି ବିଜେଡିର ଟିମ୍। ପରବର୍ତ୍ତୀ ଖବର, ମେ 2ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ଷ୍ଟେଟ୍ ଓପନ୍ ସ୍କୁଲ ମଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ରୋଲ୍ ନମ୍ବରକୁ ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିପାରିବେ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏକ୍ଜାମ୍। ଏବଂ ପରେ ପରେ ରହିଛି, କାଳବୈଶାଖୀ ପାଇଁ ତାତିରୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ସୁବର୍ଣ୍ଣପୁରରେ କାଳବୈଶାଖୀ ତାଣ୍ଡବ ରଚିଛି। ପବନ ସହିତ ତୁହାକୁ ତୁହା କୁଆପଥର ମାଡ଼ ହୋଇଛି। ଟିଟଲାଗଡ଼, ବୌଦ୍ଧ, କଣ୍ଟାମାଳ, ରେଢ଼ାଖୋଲରେ ମଧ୍ୟ ପବନ ବହିଛି।